ଆମ ବୟସ ଯେତେ ହେଉନା କାହିଁକି, ଆମେ ଗୋଟେ 15 ବର୍ଷର ବାଳକ ହଉ କିମ୍ବା ଆଜିକା ଡେଟ୍ରେ 40 ବର୍ଷ ଗୋଟେ ଯୁବକ ହଉ କିମ୍ବା ଗୋଟେ ବୃଦ୍ଧ ହଉ, ସେ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରୋବ୍ଲେମ୍ ସଦାବେଳେ ସମସ୍ତଙ୍କର ସେଇ ସାମାନ୍ୟ ପ୍ରୋବ୍ଲେମ୍ କ'ଣ ନା ଟଙ୍କା। ଟଙ୍କାକୁ ନେଇକି ଆମେ ବହୁତ ବେଜିଜକଲି ବା ଟେନସନ୍ ହେଉଛେ, ଠିକ୍ ଅଛି। ସଦାବେଳେ ହିଁ ଏଇ ଟଙ୍କା ପାଇଁ ଆମେ ଖିଚିରି ମିଚିରି ଖିଚିରି ମିଚିରି ଆମ ଘରେ ଚାଲେ। ବେଳେବେଳେ ତା'ର ଡିଷ୍ଟାନ୍ସଟା ବହୁତ ବଢ଼ିଯାଏ, ଯାହାଫଳରେ କି ଆମେ ଅନକମ୍ଫର୍ଟେବଲ୍ ଫିଲ୍ କରୁ ସେ ସରାଉଣ୍ଡିଂରେ ଆମେ କେମିତି ରହିବା। ତ ଆମ ପାଖରେ ପଇସା ନାହିଁ ବୋଲି ଆମକୁ ଗୋଟେ ଲୋନଲିନେସ୍ ଫିଲ୍ ହୁଏ, କାଳେ ଆମକୁ କେହି କ'ଣ ପଚାରିବେନି ବୋଲି, ଠିକ୍ ଅଛି। ତ ବହୁତ ଷ୍ଟ୍ରେସ୍ ବି ଆମେ ଚିନ୍ତା ବି ବହୁତ କରୁ, ଡିପ୍ରେସନ୍ ବେଳେବେଳେ ଗୋଟେ ଲୋକ ପଳାନ୍ତି ଏଇ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ। ସମସ୍ତଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଏ, ସେ ଛୋଟ ପିଲାଟେ ହେଉ କି ବଡ଼ ପିଲାଟେ ହେଉ, ସମସ୍ତଙ୍କର ଆଜ୍ ୟୁଜୁଆଲ୍ ଲାଇଫ୍ ଟାଇମ୍ ଏଇ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହେ। ତ ବେସିକାଲି ଆମେ ଦେଖିବା କେତେଜଣ ଲୋକ ଏ ଫାଇନାନ୍ସିଆଲ ପ୍ରୋବ୍ଲେମ୍କୁ ଟୋଟାଲ୍ ଓରିଡ୍ ନଥାନ୍ତି, ଆଉ ବହୁତ ସାରା ଲୋକ, ବହୁତ ପରସେଣ୍ଟେଜ୍ ଲୋକ ଏଇ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ କ'ଣ ବହୁତ ଓରିଡ୍ ଥାନ୍ତି। ତ ତା ପାଇଁ ସେମାନେ ଯେଉଁମାନେ ଓରିଡ୍ ନାହାନ୍ତି, ସେମାନେ କିଛି ନା କିଛି କ'ଣ ଟ୍ରିକ୍ କିମ୍ବା ଟୁଲ୍ସ ଆପ୍ଲାଏ କରିଥିବେ। ତ ଆଜି ଆମେ ସେ ବିଷୟରେ ଜାଣିବା। ତ ସେଇଟା କ'ଣ ନା ପର୍ସନାଲ୍ ଫାଇନାନ୍ସ। ଆଜି ଆମେ ଜାଣିବା ଆକ୍ଚୁଆଲି ଆମେ କ'ଣ ପାଇଁ ପର୍ସନାଲ୍ ଫାଇନାନ୍ସ ଶିଖିବା। ମୁଁ ପୂର୍ବରୁ 4ଟି ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି ବେସିକ୍ ନଲେଜ୍ ପାଇଁ, ଆକ୍ଚୁଆଲି କ'ଣ ଆମେ ଆମ ଟଙ୍କାକୁ କେଉଁଠି ନା କେଉଁଠି ଇନଭେଷ୍ଟ କରୁ ବା ରଖୁ, ଇନଫ୍ଲେସନ୍ କ'ଣ, ଏ ବିଷୟରେ ଡିସ୍କସନ୍ ହେଇଥିଲା। ଆଜି ମେନ୍ ପଏଣ୍ଟ ଜାଣିବା ଆମେ କ'ଣ ପାଇଁ, ହ୍ୱାଇ ଆମେ ପର୍ସନାଲ୍ ଫାଇନାନ୍ସ ବିଷୟରେ କ'ଣ ପାଇଁ ଜାଣିବା। ତ ସମସ୍ତଙ୍କୁ welcome to ମୋଟିଜ୍। ଆଜି ଜାଣିବା ଫିଫ୍ଥ ଏପିସୋଡ଼ରେ କ'ଣ ପାଇଁ ଆମେ ପର୍ସନାଲ୍ ଫାଇନାନ୍ସ ଶିଖିବା। ତ ହ୍ୱାଇ ପର୍ସନାଲ୍ ଫାଇନାନ୍ସ ତାକୁ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଆକ୍ଚୁଆଲି ପର୍ସନାଲ୍ ଫାଇନାନ୍ସ କ'ଣ। ପର୍ସନାଲ୍ ଫାଇନାନ୍ସ ଏମିତି କିଛି ଲଟେରୀ ବା ଜ୍ୟାକପଟ୍ ନୁହେଁ ଯାହାକୁ ଜାଣିଲା ପରେ ତୁମେ ଯେଉଁ ଷ୍ଟାଣ୍ଡାର୍ଡ଼ ଥିବ, ଯେଉଁ ଅବସ୍ଥାରେ ଥିବ, ତୁମେ ଗ୍ରୋ କରିକି ଗୋଟେ କରୋଡ଼ପତି ହେଇଯିବ କିମ୍ବା ଲକ୍ଷପତି ହେଇଯିବ, ସେମିତି ଏ ଟପିକ୍ ନୁହେଁ। ତ ପର୍ସନାଲ୍ ଫାଇନାନ୍ସ ଗୋଟେ କ'ଣ ଏମିତିକା ଟପିକ୍ ଯେମିତି ଆମେ ଯେଉଁ ଷ୍ଟେଜ୍ରେ ଥିବା, ଯେତିକି ଟଙ୍କା ଆମେ ଇନକମ୍ କରୁଥିବା, ତାକୁ ଆମେ ୱେଲ୍ ମ୍ୟାନେଜ୍ କେମିତି କରିପାରିବା, ଯାହାଫଳରେ କି ଆମର ଯାହା ବି ଫାଇନାନ୍ସିଆଲ ଗୋଲ୍ ଅଛି ତାକୁ ଆମେ ସକ୍ସେସଫୁଲି ଆଚିଭ୍ କରିପାରିବା। ତା ଦେହରେ ଆମର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। କାରଣ ଯେହେତୁ ଆମର ଏଇଟା ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ଚାଲି ରହେ, କେତେବେଳେ ଅପ୍ ହୁଏ କେତେବେଳେ ଡାଉନ୍। ତ ଯେତେବେଳେ ଡାଉନ୍ ଥିବ, ଯେମିତିକି ସେ ସମୟରେ ଆମେ ଏମିତି ପ୍ଲାନିଂ କରିଥିବା ଆମ ଟଙ୍କାକୁ ନେଇକି ଆମର ଫାଇନାନ୍ସିଆଲି ପ୍ରୋବ୍ଲେମ୍ କିଛି ଆସିବ ନାହିଁ। ତ ଇଏ ସେଇଥିପାଇଁ ଆମର ପର୍ସନାଲ୍ ଫାଇନାନ୍ସ। ତ ଆମେ ଦେଖିଛେ ଆମର ସାଲେରୀର ଗ୍ରୋଥ୍ ବା ଟଙ୍କା ଆମ ପାଖରେ ଯେତେ ଆସିବ, ଯେତେ ଗ୍ରୋଥ୍ ହୁଏ, ଯେତେ ଅଧିକା ଆମ ପାଖରେ ଆସେ, ଆମ ଡିଜାୟାର ମଧ୍ୟ ସେତିକି ବଢ଼ି ବଢ଼ି, ଡିଜାୟାର ମାନେ ଆମେ ଅଲଗା ଏକ୍ସପେନ୍ସେସ୍ ବଢ଼ିଯାଏ। ଧର ଆମେ ଯେତେବେଳେ 10 ଟଙ୍କା ରୋଜଗାର କରୁଥିବା, ଯଦି 8 ଟଙ୍କା ଆମର ଖର୍ଚ୍ଚ ଥାଏ, ଯଦି 100 ଟଙ୍କା ହୋଇଯାଏ, ତ ଅଟୋମେଟିକାଲି 80 ଟଙ୍କା ଆମେ ବଢ଼ିଯାଏ। ତ ଖର୍ଚ୍ଚକୁ କମେଇବାକୁ ଛାଡ଼ିକି ଆମେ କେମିତି ଚିନ୍ତା କରିବା, ଯାହାର ଆମର କିଛି ଅଛି, ଇନକମ୍ ଅଛି, ତାକୁ ୱେଲ୍ ମ୍ୟାନେଜ୍ କରିବା ଆଉ ତାକୁ ଏମିତି ଭାବରେ ମ୍ୟାନେଜ୍ କରିବା ବା ଇନଭେଷ୍ଟମେଣ୍ଟ କରିବା ଯେମିତିକି ସେ ଆମର future goal, future emergency case ବା ଆମର ହାୟର ଏଜୁକେସନ୍ ପାଇଁ ଫ୍ୟୁଚରରେ ଭଲସେ କାମ ଦେଖେଇବ। ସେଇଥିପାଇଁ ହେଉଛି ପର୍ସନାଲ୍ ଫାଇନାନ୍ସ। ତ ପର୍ସନାଲ୍ ଫାଇନାନ୍ସ ଗୋଟେ ବଡ଼ ଟପିକ୍ ନୁହଁ, ଛୋଟ ଛୋଟ ଜିନିଷ ଯାହାକୁ ଆମେ ବୁଝିଲେ ଆମେ କ'ଣ କରିବା, ଆମ ଟଙ୍କାକୁ ୱେଲ୍ ମ୍ୟାନେଜ୍ କରିବା, ଠିକ୍ ଭାବରେ ଇନଭେଷ୍ଟମେଣ୍ଟ କରିବା। ଆମେ ସମସ୍ତେ ଜାଣିଛେ କ'ଣ ନା, ଆମେ ପିଲାବେଳୁ ଜାଣିଛେ ନା ଟଙ୍କାକୁ ସେଭିଂ କର। ତ ସେଭିଂ କରିବା ଠିକ୍ ଅଛି, କିନ୍ତୁ ତାକୁ ଗ୍ରୋଥ୍ କରିବା ଶିଖିନେ, ଯେଉଁଟାକି ପର୍ସନାଲ୍ ଫାଇନାନ୍ସର ମେନ୍ ମୋଟିଭ୍ ହେଲା ଆମେ ଟଙ୍କାକୁ ସେଭିଂ ତ କରିବା, କିନ୍ତୁ ତାକୁ ଗ୍ରୋ କରିବା ବି ଶିଖିବା, ଠିକ୍ ଅଛି। ଯାହାକି ମୁଁ ଇନଫ୍ଲେସନ୍ରେ ଡିସ୍କସନ୍ କରିଥିଲି। ଯେଉଁମାନେ ବି ଇନଫ୍ଲେସନ୍ ଭିଡ଼ିଓ ଦେଖିନାହ, ମୁଁ ତଳେ ଲିଙ୍କରେ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ, ତମେ ଯାଇ ଦେଖିଦେବ ଆକ୍ଚୁଆଲି ଇନଫ୍ଲେସନ୍ କ'ଣ। ସେ ଇନଫ୍ଲେସନ୍ ରେଟ୍ରୁ ଆମକୁ ବଞ୍ଚିବାକୁ ହେଲେ ଆମକୁ ପର୍ସନାଲ୍ ଫାଇନାନ୍ସର କିଛିଟା ରୁଲ୍ ମାନିବାକୁ ପଡ଼ିବ, ଆଉ ଏମିତି ଜାଗାରେ ଆମ ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଯେମିତି ଆମ ଟଙ୍କା ସେଭିଂ ତ ହେବ ହେବ, ତା ଫଳରେ ଆମକୁ ଗ୍ରୋ ବି ହେଉଥିବ। ବହୁତ ସାରା ଆମ ଫ୍ୟାମିଲିରେ ଟଙ୍କା ସେଭିଂ ମେଣ୍ଟାଲିଟି ଥାଆନ୍ତି। ତମେ ଚିନ୍ତା କର, ଯେତେବେଳେ ଡିମନିଟାଇଜେସନ୍ ଆସିଲା ସେତେବେଳେ ଆମ ପାଖରେ ତ ଟଙ୍କା ଥିଲା ହିଁ, କିନ୍ତୁ ଆମ ପ୍ରାଇମ୍ ମିନିଷ୍ଟରଙ୍କ ଗୋଟେ କଥା ଯୋଗୁଁ ଡିମନିଟାଇଜେସନ୍ ଆଜିଠୁ ଏ ଟଙ୍କା ଅଚଳ ହେଇଗଲା। ସଙ୍ଗେ ସଙ୍ଗେ ଟଙ୍କାର ଭ୍ୟାଲୁ କ'ଣ ରହିଲା? କିଛି ରହିଲା। ତାକୁ ନେଇକି ଆମେ କେଉଁଠି କ'ଣ କରେନ୍ସିରେ ଚେଞ୍ଜ କରିପାରିବା? କରିପାରିଲେ ନାହିଁ। ତାପରେ ଏଠି ଟଙ୍କାର ଭ୍ୟାଲୁ କିଛି ନାହିଁ। ତ କେଉଁ ଜାଗାରେ ଆମେ ଏମିତି ଇନଭେଷ୍ଟମେଣ୍ଟ କରିବା ଯେମିତି ତାକୁ ଗ୍ରୋ ହେଉଥିବ? ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ତୁମକୁ ଜଣାଉଛି। 10 ବର୍ଷ ତଳେ ମୋ ବୁଢ଼ୀ ମା, ଜେଜେମା ଯିଏ ହେବ, ସିଏ ତାଙ୍କ ମା କିଛି ତାଙ୍କୁ ଯୌତୁକରେ ବହୁତ ସାରା କଏନ୍ ଦେଇଥିଲେ। ସେତେବେଳେ ଥିଲା 5 ଟଙ୍କିଆ କଏନ୍, ବହୁତ ସାରା 5 ଟଙ୍କିଆ ଏଡ଼େ ଏଡ଼େ ମୁଣ୍ଡା କଏନ୍ ଦେଇଥିଲେ। ସେ ବହୁତ ସାରା ସାଇତିକି ରଖିଲେ। ଠିକ୍ ଅଛି, ସେତେବେଳେ ଯାହା ଭ୍ୟାଲୁ ଥିଲା ତାର ପାଖାପାଖି ଆଜିକା ଡେଟ୍ରେ ଲକ୍ଷେ ଟଙ୍କା ହିସାବରେ। କିନ୍ତୁ ତାକୁ ଯଦି ଆଜିକା ଡେଟ୍ରେ ଦେଖିବା 20 ବର୍ଷ ପରେ, ତାର ଭ୍ୟାଲୁ ହିଁ କିଛି ନାହିଁ। ମାନେ ଟଙ୍କାର ଭ୍ୟାଲୁ କ'ଣ ହେଇଛି? କମିଯାଇଛି। ମାନେ ସେମ୍ ଟଙ୍କା, ସେମ୍ 5 ଟଙ୍କା ଅଛି, କିନ୍ତୁ କ'ଣ ହେଉଛି? ସେ ଗ୍ରୋ ହେଇନି। ତାକୁ ଗ୍ରୋ କରିବାକୁ ହେଲେ ତାଙ୍କୁ ଯଦି ଠିକ୍ ସେ ପର୍ସନାଲ୍ ଫାଇନାନ୍ସ ଟିକେ ଜଣାଥାନ୍ତା, ତାହେଲେ ସିଏ ୱେଲ୍ ମ୍ୟାନେଜ୍ କରିଥାନ୍ତେ ଆଉ ଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ କରିଥାନ୍ତେ। ସିଏ କ'ଣ କଲେ? ସେଭିଂ ହିସାବରେ ନିଜ ପାଖରେ ରଖିଦେଲେ, ଯାହାଫଳରେ 20 ବର୍ଷ ପରେ ତାର ଭ୍ୟାଲୁ କ'ଣ ହେଲା? ଅଧାରୁ ମଧ୍ୟ ଅଧା କମିଗଲା। ତେଣୁ ପର୍ସନାଲ୍ ଫାଇନାନ୍ସରୁ ଶିଖିଲେ ଆମେ ଟିକେ କ'ଣ ମେଣ୍ଟାଲି ଷ୍ଟ୍ରେସ୍ରୁ ଟିକେ ଫ୍ରି ହେଇଯିବା ଆଉ ଆମେ ଫ୍ୟୁଚର୍ ପାଇଁ ଗୋଟେ ଷ୍ଟାବିଲିଟି ଫାଇନାନ୍ସିଆଲ ଇନକମ୍ ଜେନେରେଟ୍ କରିପାରିବା ଆଉ ଫ୍ୟୁଚର୍ର ଯାହା ବି ଆମର କିଛି ଗୋଲ୍ ଅଛି ତାକୁ ଭଲସେ ଆଚିଭ୍ କରିପାରିବା ଆଉ ଫ୍ୟୁଚର୍କୁ ନେଇ ଆମର କିଛି ପ୍ରୋବ୍ଲେମ୍ ଆସିବନି, ଆମେ ୱେଲ୍ ମ୍ୟାନେଜ୍ ରହିପାରିବା। ପର୍ସନାଲ୍ ଫାଇନାନ୍ସରୁ ଆମେ ଆଉ କ'ଣ ଶିଖିପାରିବା ନା, ପର୍ସନାଲ୍ ଫାଇନାନ୍ସ ଶିଖିପାରିବା ଆମେ ଟଙ୍କାକୁ ଆମେ ଏମିତି ଜାଗାରେ ତାକୁ ଏବେ ମାଇଣ୍ଡଫୁଲି ବା ଇଣ୍ଟେଲିଜେନ୍ସରେ ସ୍ପେଣ୍ଡ କରିବା ଯେମିତି ତା'ର ରିଟର୍ଣ୍ଣ ଆମକୁ 100%, 200% ଟାଇପ୍ର ଫ୍ୟୁଚର୍ ଆସୁଥିବ, ଯାହାଫଳରେ କି ଆଜିକାର 10 ଟଙ୍କା ଫ୍ୟୁଚର୍ ଆମକୁ ରିଟର୍ଣ୍ଣ 1000 ଟଙ୍କା ଯେମିତି ଦେଉଥିବ। ତାମାନେ ଆମେ କ'ଣ କଲେ? 10 ଟଙ୍କାର ଭ୍ୟାଲୁ ଗ୍ରୋ କରି କ'ଣ 10 ଟାଇମ୍ସ ବା 100 ଟାଇମ୍ସ ତାକୁ ଗ୍ରୋ କଲେ, ତ ତାହେଲେ ଯାଇକି ପର୍ସନାଲ୍ ଫାଇନାନ୍ସର କିଛି ଭ୍ୟାଲୁ ଅଛି। ତ ଆମେ ସେଇଥିପାଇଁ ପର୍ସନାଲ୍ ଫାଇନାନ୍ସର ଭ୍ୟାଲୁ ଜାଣିବା ବା ଶିଖିବା ସେଇପାଇଁ ପର୍ସନାଲ୍ ଫାଇନାନ୍ସ, କାହିଁକି ନା ଆମେ ଟଙ୍କାଟାକୁ ଫ୍ୟୁଚର୍ରେ କେମିତି 10 ଟାଇମ୍ସ ହଉ, 100 ଟାଇମ୍ସ ହଉ, ତାକୁ ଗ୍ରୋ କରିପାରିବା, ଯାହାଫଳରେ କି ଆଜିକାର ଡେଟ୍ରେ ଆମର ଯାହା ବି ଏକ୍ସପେନ୍ସ ଅଛି ତାକୁ ବିଟ୍ କରି 10 ବର୍ଷ ପରେ ହଉ, 20 ବର୍ଷ ପରେ ହଉ, ତାକୁ ଆମେ ୱେଲ୍ ମ୍ୟାନେଜଲି ସେ ଟଙ୍କାରେ ଆମେ ଚଳିପାରିବା। ଠିକ୍ ଅଛି, ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, କମେଣ୍ଟ କରିବ ତୁମ ଭିଡ଼ିଓଟାକୁ କେମିତି ଲାଗିଲା ଆଉ ତୁମେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛ ତଳେ କମେଣ୍ଟ କରିପାରିବ। ଆଉ ନେକ୍ସଟ ଟାଇମ୍ଠୁ ଆମେ ଜାଣିବା କ'ଣ କ'ଣ ସବୁ ପର୍ସନାଲ୍ ଫାଇନାନ୍ସର ଭେରାଇଟି ଅଫ୍ ପାର୍ଟସ୍ ଅଛି ତା ବିଷୟରେ। ତ ସେଥିପାଇଁ thank you so much.